ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ବହୁତ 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 ସାରା ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଏଠି ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ଗୁଗୁଲୁ, ତା ବାପା, ମୁଁ, ଆମେ ସମସ୍ତେ ରେଡ଼ି ହେଇକି ଫାଷ୍ଟ ବାହାରି ଆସିଲୁ, ଘରୁ ବାହାରି ଆସିଲୁ ଏଟିଏମ୍କୁ, କାରଣ ଏଟିଏମ୍ରେ ଯାହା କାମ ଜାଣିଥିବେ, ଆଉ ପଇସା ପତ୍ର ତ ଉଠିବାର ଥିଲା, ଉଠା ଉଠି ଗଲୁ। ଗୁଗୁଲ ଏଠି ଗାଡ଼ି ଉପରେ ବସିଛି, ବାବୁ ଆସିଲେ ଏଟିଏମ୍ରୁ। ତାପରେ ଆମେ ବାହାରି ଗଲୁ ଦେଇ ଘରକୁ। ଦେଇ ଘରୁ ଆମେ ବାସୁକୁ ପିକ୍ କଲୁ, କାହିଁକିନା ବାସୁ ଆମ ସାଙ୍ଗରେ ଯିବ। ଆଉ ଦେଖୁନ, ଏଗୁଡ଼ାକ କେମିତି ଅମାନିଆ ଷଣ୍ଢ ମାଡ଼ି ଯାଉଛନ୍ତି, ଟ୍ରାଫିକ୍ ସିଗ୍ନାଲ୍ ନ ମାନି ଆଗକୁ ପଳାଉଛନ୍ତି, ପୁଣି ପଛକୁ ଆଉଛନ୍ତି। ତ ଟ୍ରାଫିକ୍ ବାରେ ଟିକେ ରହିଲୁ। ତାପରେ ଆମେ ଆସିଲୁ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଷ୍ଟେସନ୍। ବାସୁକୁ ଆମେ କାହିଁକି ଆଣିଲୁ ନା, ନାନୀ ପିଇସା ଭାଇଙ୍କ ସ୍କୁଟିରେ ଆସିବେ, ତେଣୁକରି ବାସୁ ଆମ ସହ ବାଇକ୍ରେ ଆସିଲା। ଦେଇର ଯେହେତୁ ଦେହ ଭଲ ନାହିଁ, ସେଥିପାଇଁ ସେ ଯାଉନି। ଭାଇ, ବାସୁ, ନାନୀ, ପିଇସା, ବାବୁ, ମୁଁ, ଗୁଗୁଲୁ ଆମେ ଯାଉଛୁ ସମସ୍ତେ ଡୋଙ୍ଗରଗଡ଼। ନାନୀ ବି ଅଛନ୍ତି ଦେଖ ପାଖରେ। ଆଉ ତ ଆମେ ଏବେ ଆସୁଛୁ, ଷ୍ଟେସନ୍ ଆସିଲୁ। ଆଉ ଟ୍ରେନ୍ ଆସିବାକୁ ଟିକେ ଟାଇମ୍ ଥିଲା ବୋଲି ଏଠି ଟିକେ ଶାଳୀ ଭଣେଇ ମଜାମସ୍ତି କରିଦେଉଥିଲୁ। ଆଉ ଭାଇ କହୁଥିଲେ, ମୋ ସହିତ ଟିକେ ଗୋଟେ ରିଲ୍ସ ବନା। ସେମିତି ମଜାମସ୍ତି ଭିତରେ ସାଙ୍ଗମାନେ, ଆମ ଟ୍ରେନ୍ ଆସି ପହଞ୍ଚି ଯାଇଥିଲା। ତ ଦେଖ ଟ୍ରେନ୍ର ଅବସ୍ଥା କ'ଣ, ଇଏ ହେଉଛି ଲୋକାଲ୍ ଟ୍ରେନ୍।
ଚାଲ ନାନୀ, ଆଗେ ଚାଲ, ଚାଲ ପିଇସି ଚାଲ, ମୁଁ ପଛରେ। ତାକୁ ଧର, ଯା ବସି ଯା।
ସାଙ୍ଗମାନେ, ସକାଳୁ ସକାଳୁ ଆମେ ସମସ୍ତେ ଟ୍ରେନ୍ରେ ବସି ପଡ଼ିଲୁ। ଟ୍ରେନ୍ ଟାଇମ୍ ହେଉଛି 8:30। ତ ସକାଳ 8:30ରେ ଆମେ ସମସ୍ତେ ବସିଲୁ। ଆମେ ଆକ୍ଚୁଆଲି ଯାଉଛୁ ଛତିଶଗଡ଼ର ପ୍ରସିଦ୍ଧ ଦେବୀ ପୀଠ ବମ୍ଲେଶ୍ୱରୀ ମାଇ ମନ୍ଦିର। ଆଉ ବମ୍ଲେଶ୍ୱରୀ ମାତାଙ୍କ ମନ୍ଦିର ହେଉଛି ଡୋଙ୍ଗରଗଡ଼। ଛତିଶଗଡ଼ର ଗୋଟେ ଜାଗା ହେଉଛି ଡୋଙ୍ଗରଗଡ଼, ଆଉ ସେ ଡୋଙ୍ଗରଗଡ଼ର ରାଣୀ କୁହାଯାଏ ବମ୍ଲେଶ୍ୱରୀଙ୍କୁ। ଆଉ ବମ୍ଲେଶ୍ୱରୀ ମା ହେଉଛନ୍ତି ଛତିଶଗଡ଼ର ବହୁତ ଫେମସ୍ ମାତା। ଆମେ ସେଇଠିକି ଯାଉଛୁ। ଏମାନେ ସମସ୍ତେ ସିଙ୍ଗଡ଼ା ଖାଉଛନ୍ତି। ସକାଳୁ ହାଲକା ଫୁଲକା ଖାଇ ପିଇକି ଆସିଥିଲେ କ'ଣ ଟିକେ ଟିକେ ଜଳଖିଆ ପତ୍ର, ତଥାପି ଏଠି ସମୋସା ଖାଉଛନ୍ତି। ଆଉ ମୁଁ ଖାଇଲିନି, କାହିଁକିନା ମୁଁ କଦଳୀ ଖାଇଛି। ଗୁଗୁଲ ତାର ଏଠି ଦେଖ ଓହଳୁଛି। ଲୋକାଲ୍ ଟ୍ରେନ୍ ସବୁ ଏମିତି ଧରିବା ପାଇଁ ସିଷ୍ଟମ୍ ଥାଏ ନା, ବସ୍ ଭଳିଆ। ତ ସାଙ୍ଗମାନେ, ଏମିତି ମଜାମସ୍ତି ଭିତରେ ଆମର ଷ୍ଟେସନ୍ ପହଞ୍ଚିବା ପହଞ୍ଚିବା ହେଇଗଲା। ମାତାରାଣୀଙ୍କ ଜୟକାର ଲଗେଇ ସମସ୍ତେ ଓହ୍ଲେଇଲୁ, କାରଣ ମାଆଙ୍କ ମନ୍ଦିର ଷ୍ଟେସନ୍ ପାଖାପାଖି ହିଁ କହିଲେ ଚଳେ। ଆଉ ପୁରା ପାଖାପାଖି ହିଁ ପାହାଡ଼ଟେ, ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। ତ ଦେଖ, ଏଠି ଜୁମ୍ କରି ଦେଖାଉଛି ପାହାଡ଼, ପାହାଡ଼ ଉପରେ ମନ୍ଦିର। ତ ଚାଲ, ଆମେ ଏବେ ତଥାପି କିଛି ବାଟ ଟିକେ ଚାଲିକି ଯିବାକୁ ପଡ଼ିବ। ଦେଖାଯାଉଛି ଯଦିଓ ପାଖରେ, କିନ୍ତୁ ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। କ'ଣ କେମିତି ସୁବିଧା ଅଛି ସେଠି, କ'ଣ କେମିତି ସିଷ୍ଟମ୍, ମୁଁ ଆଗରୁ ଜମା ଯାଇନି। ଛତିଶଗଡ଼ ଏତେ ବର୍ଷ ହେଲା ରହିଲେ, ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲ।
हाँ, पहाड़ के ऊपर नहीं चलो आगे से।
पूरा। ମୁଠାଇ ଚାଉଳ ପକେଇଲେ ପଶି ମୁଢ଼ି ଫୁଟିବ।
ସାଙ୍ଗମାନେ, ଯଦି ଦୂର ଦୂରାନ୍ତରୁ କିଏ ଆସୁଥିବେ, ତ ସେଠି ରହିବା ପାଇଁ ମାନେ ଦେଖନ୍ତୁ ସବୁ ସୁବିଧା କରାହେଇଛି, ମାନେ ହୋଟେଲ ଲଜ୍ ସବୁ ସୁବିଧା କରାହେଇଛି। ଏଠି ଆମେ ଗୁଗୁଲକୁ ଖୁଆଇବା ପାଇଁ ଟିକେ ବସିଲୁ, ଆଉ ଆମେ ଟିକେ ଟିକେ ଲସି ପିଉଛୁ। ଗୁଗୁଲକୁ କାହିଁ ଖୁଆଇବୁ ନା, ଗୁଗୁଲୁ ଟ୍ରେନରେ ଖାଇନଥିଲା ସମୋସା ଫମୋସା। ସେମାନେ ସମସ୍ତେ ଭାଇ ବାବୁ ଫାବୁ ଖାଇଲେ, ବାସୁ ଖାଇଲା, କିନ୍ତୁ ସେ ଖାଇଲାନି। କଦଳୀ ଗୋଟେ ଖାଇଥିଲା, ଚିପ୍ସ ଗୋଟେ ଖାଇଥିଲା, ସେଥିପାଇଁ ଖାଇଲାନି। ଆଉ ଆମେ ଏଠି ଟିକେ ଲସି ପିଉଛୁ, ତାକୁ ଏଠି ଟିକେ ଦୋସା ଖୁଆଇଦେବା। ସେମାନେ ନାନୀ ପିଇସା ଯେହେତୁ ରୋପୱେରେ ଯିବେ, ସେମାନେ ଆଗରୁ ଗଲେଣି ପଳେଇ, କାରଣ ଟିକେଟ୍ କାଉଣ୍ଟର ବନ୍ଦ ହେଇଯିବ ନା। ତ ଆମେ ଝିଅକୁ ଖୁଆଇକିରି ପୁଣି ଆମେ ପଳେଇ ଆସିଲୁ ଟିକେଟ୍ କାଉଣ୍ଟର, କାରଣ ଗୋଟାଏ ପୂର୍ବରୁ ଏଠି ମାନେ ଟିକେଟ୍ କରିବା ପାଇଁ ପଡ଼ିବ। ଏଠି ଗୋଟେ କ୍ୟାଣ୍ଟିନ୍ ଟାଇପ୍ର ହେଇଛି ଆଉ ନାସ୍ତା ସେଣ୍ଟରଟା। ଆଉ ରୋପୱେ ଟିକେଟ୍ କାଉଣ୍ଟର ଏଠି। ଏଠି ଗୁଗୁଲ ଆମର ବାନ୍ଧୁଛି, ସେ ତାର ମାତାରାଣୀଙ୍କ ପଟଲି ବାନ୍ଧୁଛି।
ଖରାଟା ନଥାନ୍ତା କି ଚଢ଼ି ଯାଇଥାନ୍ତି। ମୁଁ ଭାବୁଥିଲି, ମୁଁ କହିଲି ମୁଁ ଚାଲିକି ଚଢ଼ିକିରି ସିଡ଼ି ଯିବି। ଏ ଯେଉଁ ଖରା, ଏଇ ଖାଲି ଉପରକୁ ଟିକେ ଆସିଛୁ ଟିକେଟ୍ ଘର ପାଇଁ, ମାନେ ଝାଳ ନାଳ ହିସାବ ବାହାରେ।
ସମୟ ହେଲାଣି 12:30, ଗୋଟିଏ ଭିତରେ କାଉଣ୍ଟର ବନ୍ଦ ହେଇଯିବ। ଦେଖ, ମୁଁ ଟିକେଟ୍ କରିଛି 150 ଟଙ୍କା ଜଣିକିଆ, ପର୍ ପର୍ସନ୍ 150, ଯିବା ଆସିବା। ଖାଲି ଯିବାଟା ନହେଲେ 100, ଯିବା ଆସିବା ଆମର ହେଇଛି 150। ଆଉ ଝିଅକୁ ଧରି ବି ଖରାରେ ଯାଇ ହେବନି ସିଡ଼ି ଚଢ଼ିକିରି, ତେଣୁକରି ଆମେ ରୋପୱେରେ ଯିବା। ଏଠି ରୋପୱେରେ ଯିବା ପାଇଁ ବି ସେଇ ଲାଇନ୍ ଲଗାଇବାକୁ ପଡ଼ିବ। ଦେଖ, ପଛରେ ଆଗରେ ସବୁ ଲୋକ ଅଛନ୍ତି, ଆଉ ଏଠି ବ୍ୟାରିକେଡ଼ ସିଷ୍ଟମ୍ ଏମିତି ହେଇଛି, ଆ ଭିତରେ ହିଁ ରହିବାକୁ ପଡ଼ିବ। ତ ଦେଖ, ପଛରେ କେତେ ଲୋକ ଅଛନ୍ତି, ଆଗରେ ବି ଲୋକ ଅଛନ୍ତି। ଆଉ ସେମାନେ ଥରେ ଗୋଟେ କଣ୍ଟେନରରେ ନେବେ, ଛଅ ଜଣଙ୍କୁ ନେବେ, ସେଥିପାଇଁ ମାନେ ଗେଟ୍ ବନ୍ଦ କରିଦେଉଛନ୍ତି। ଏଠି ଏମିତି ଟିକେଟ୍ ଦିଆଯିବ, ଟିକେଟ୍ ପାସ୍ ପାଇଁ। ଗୋଟେ ଟିକେଟ୍ ରଖିବେ, ଆଉ ଗୋଟେ ଟିକେଟ୍ ମୋତେ ସେମାନେ ରିଟର୍ଣ୍ଣ କରିବେ, କାହିଁକିନା ମୁଁ ଆସିଲା ବେଳେ ପୁଣି ସେଇଟା ଦେଖେଇବି। ତ ସେଥିପାଇଁ ଆମେ ଏଠି ଲାଇନ୍ ଲାଗିବା ପୁଣି। ଏମାନେ ଏ ଭାଇ ଭାଉଜ ବି ଆସିଛନ୍ତି, ଏମ୍ପିରୁ ଆସିଛନ୍ତି, ଜବଲପୁରରୁ। ଦେଖ, ଏ ଗୋଟେ କେତେ ବଡ଼ ମେସିନ୍, ଏଇଟା ବାଲାନ୍ସ କରୁଛି, ମାନେ ତାର ଯେଉଁ ଅପ୍ ଆଣ୍ଡ ଡାଉନ୍ଟାକୁ। ତ ଆମେ ଏଥିରେ ଯିବା। ଆଉ ଛଅ ଜଣ ଯିବା କଥା, କିନ୍ତୁ ଛଅ ଜଣ ଆମେ ହେଲୁନୁ, କାହିଁକିନା ପଛରେ ଯିଏ ଅଛନ୍ତି ସେମାନେ ଗୋଟେ ଫ୍ୟାମିଲିରୁ ଆସିଛନ୍ତି ପାଞ୍ଚ ଛଅ ଜଣ, ସେ କହୁଛନ୍ତି ଆମେ ଏକାଥରେ ସମସ୍ତେ ଯିବୁ। ସେଥିପାଇଁ ଆମେ ଯାଉଛୁ, ଏମାନେ ବାପ ପୁଅ ଯାଉଛନ୍ତି ଜଣେ, ଆଉ ଆମେ ମା ଝିଅ ଯାଉଛୁ। ଆଉ ବାବୁ, ବାସୁ ଭାଇ ସେମାନେ ସିଡ଼ିରେ ଚାଲିକି ଯାଉଛନ୍ତି। ସେମାନେ କହିଲେ, ନାଇଁ, ଆମେ ଏଥିରେ ଯିବୁନୁ। ଆଉ ନାନୀ ପିଇସା ଅଲରେଡ଼ି ଆଗରୁ ଗଲେଣି ପଳେଇ, କାରଣ ତାଙ୍କ ଟିକେଟ୍ ଆଗରୁ ହେଇଗଲା। ଯେହେତୁ ଗୋଟାଏ ପୂର୍ବରୁ ଏଠି କରିବାକୁ ପଡ଼ିବ ଟିକେଟ୍, ତ ଭାଇ ଆସି ଫଟାଫଟ ତାଙ୍କ ଟିକେଟ୍ କରିଦେଇଥିଲେ। ଆମେ ଝିଅକୁ ଖୁଆଇ ପିଇକିରି ଆସିଲୁ। ତ ଦେଖ, ତଳେ ଏମିତି ବଡ଼ ପାଣି ଅଛି, ବଡ଼ ତଲାବଟେ ଟାଇପ୍ର। ପଛରେ ଏମିତି ଗ୍ଲାସ୍ ଦିଆହେଇଛି ଯଦିଓ ଆଗ ସାମ୍ନାଟା, ମାନେ ଯେଉଁ ସାଇଡ଼୍ଟା, ଏଇଟା ଖୋଲା ଅଛି, ଗ୍ଲାସ୍ ଫ୍ଲାସ୍ ଦେବା କଥା। ମୋତେ ସେଥିପାଇଁ ଝିଅକୁ ଧରିକି ବସିବାକୁ ପଡ଼ୁଛି, କାରଣ ଡର ଲାଗୁଛି, ଯେହେତୁ ସେଠି ଚଗଲା ଅଛି, ଚୁଙ୍ଗ ଚୁଙ୍ଗ ହେଉଛି। ଏଇ ଦେଖ, ରିଟର୍ଣ୍ଣ କରୁଛନ୍ତି ଲୋକମାନେ। ଆମେ ଉପରକୁ ଯାଉଛୁ, ଏ ତଳକୁ ଯିଏ ସବୁ ପୁଣି ଆସୁଛନ୍ତି, ସେମାନେ ହିଁ ଆସୁଛନ୍ତି। ତ ଫାଇନାଲି ଆମେ ଆସିକିରି ପାହାଡ଼ ଉପରେ ପହଞ୍ଚିଗଲୁ, ଆଉ ଆମେ ଓହ୍ଲେଇ ପଡ଼ିବା ପଟାପଟ। ତାପରେ ସେମାନେ ପୁଣି ତଳକୁ ଲୋକଙ୍କୁ ନେଇକି ଯିବେ, ଏମିତି ଆଉ। ତ ଚାଲ, ଆମେ ଯିବା, ଟିକେ ଅପେକ୍ଷା କରିବା ବାବୁ ହେରିକାଙ୍କୁ ଆସିବା ପର୍ଯ୍ୟନ୍ତ।
ଇଏ ତାର ଖାଲି ପାପା ପାପା ହାଲା କରୁଛି।
ଯେ ପର୍ଯ୍ୟନ୍ତ ଭାଇ ହେରିକା ଆସିନି, ଆମେ ଏଠି ଟିକେ ଅପେକ୍ଷା କରିବା। ଏଠି ମାନେ ତାଙ୍କ ଭଣ୍ଡାରା କକ୍ଷ, ଯେଉଁଠି ଖାଇବା ପିଇବା କରାଯାଏ ମନ୍ଦିର ତରଫରୁ, ସେଠି ଆମେ ବସିକି ଟିକେ ଅପେକ୍ଷା କଲୁ। ତାପରେ ବାବୁ ହେରିକା ଆସିଲେ ଆମେ ସମସ୍ତେ ପୁଣି ଆସିବା। ଆଉ ସେମାନେ 800 କେତେ ସିଡ଼ିରେ ଆଣିକି ରୋପୱେ ଛାଡ଼ିଦିଏ, ତାପରେ ଆଉ କିଛି ସିଡ଼ି, 100 150 ସିଡ଼ି ଏମିତି ଚଢ଼ିକି ଯିବାକୁ ପଡ଼ିବ। ତ ସାଇଡ଼୍ ସାଇଡ଼୍ରେ ଏମିତି ସବୁ ମନ୍ଦିର କରାହେଇଛି। ଏଠି ଶେଷନାଗଙ୍କ ମନ୍ଦିର ଅଛି, ଆଉ ଶିବ ମନ୍ଦିର, ଆଉ ସବୁ ମାଆମାନଙ୍କ ମନ୍ଦିର, ଏମିତି ଛୋଟ ମୋଟ ମନ୍ଦିର ସବୁ କରାହେଇଛି ସାଇଡ଼୍ ସାଇଡ଼୍ରେ। ଦେଖ, ଏଇଠି ଦେଖ, ରୋପୱେ ଗୁଡ଼ା ଯାଉଛି ଯାଉଛି। ଆଉ ଛୋଟ ଛୋଟ କେତେ ମାନେ ଘର, ଗାଡ଼ି ଫାଡ଼ି ସବୁ କେତେ ଟିକେ ଟିକେ ଦେଖାଯାଉଛନ୍ତି। ପୁରା ଉପରୁ ଦେଖିଲେ ବହୁତ ଛୋଟ ଛୋଟ ଦେଖାଯାଉଛନ୍ତି ଆଉ ବହୁତ ଉପରେ ସତରେ। ତ ବହୁତ ବଢ଼ିଆ ଜାଗାଟେ। ମୁଁ ଫାଷ୍ଟ ଟାଇମ୍ ଆସିଲି। ଆଉ ଆସିବୁ ଆସିବୁ କେତେଥର ବାହାରିଥିଲୁ, କିନ୍ତୁ ଆସିପାରୁନଥିଲୁ। ଦେଖ, ମାଙ୍କଡ଼ ଗୁଡ଼ାକ ଏଠି ସବୁ ଅଛନ୍ତି, ମାନେ ସିଡ଼ିରେ ଗଲେ ଏମିତି ସାଇଡ଼୍ରେ ବସିଥିବେ, ସେମାନଙ୍କୁ ଖାଇବା ପିଇବାକୁ ଦେଲେ ଏମିତି ଦୌଡ଼ିକି ଆସିବେ। ଆସୁ ଆମର ଖାଇବାକୁ ଦେଉଛି, ନଳି ବିସ୍କୁଟ ଫିସ୍କୁଟ ମାଙ୍କଡ଼କୁ ଏମିତି ଖାଇବା ପିଇବାକୁ ଦେଉଛି। ତ ଚାଲ ଯିବା ଆମେ ପୁଣି, କିଛି ପାହାଚ ଆଉ ଅଛି ଉପରକୁ, ଆମକୁ ଚଢ଼ିକି ଯିବାକୁ ପଡ଼ିବ। ତ ଆମକୁ ପୁଣି ଜଲ୍ଦି ଜଲ୍ଦି ରିଟର୍ଣ୍ଣ କରିବାକୁ ପଡ଼ିବ, କାରଣ ଆମ ଟ୍ରେନ୍ ଅଛି 3:30ରେ। 886, 900 ଏମିତି ସବୁ ପାହାଚ ଅଛି। ତ ସାଙ୍ଗମାନେ, ଆହୁରି ବି କିଛି ରହିଲାଣି। ଦେଖନ୍ତୁ, ପଥର ମାନେ ପାହାଡ଼ଟା ନା, ପାହାଡ଼ କଟା ହେଇକିରି କେମିତି କରାହେଇଛି ରାସ୍ତା ସବୁ, ଆଉ ସିଡ଼ି ଫିଡ଼ି କରାହେଇଛି। ଏଇଠି ସାଇଡ଼୍ରେ ଦେଖନ୍ତୁ, ବମ୍ଲେଶ୍ୱରୀ ମାତାଙ୍କ ଛୋଟିଆ ମନ୍ଦିରଟି ଅଛି ଆଉ ଶିବ ମନ୍ଦିର ଏମିତି ଆଉ ସାଇଡ଼୍ରେ କରିଛନ୍ତି। ଠାକୁରଙ୍କୁ ଦର୍ଶନ କରିକିରି ମାଆଙ୍କୁ ଆସିବେ। ଆଉ କିନ୍ତୁ ମେନ୍ ମନ୍ଦିର ଯେଉଁଠି ଉପରେ ଅଛି, ବମ୍ଲେଶ୍ୱରୀ ମାଆଙ୍କର ମେନ୍ ମନ୍ଦିର, ବଡ଼ ମନ୍ଦିର ଉପରେ ଅଛି। ତ ଏଇ ପାହାଡ଼ଟେ ଏମିତି କଟା ହେଇକି ପଥର ଫଥର ସବୁ କରାହେଇଛି। ଦେଖ, କେତେ କେତେ ବଡ଼ ପଥର ଖଣ୍ଡ। ଭଲ ପାଗ ଥିବ ଯଦି ମାନେ ଚାଲିକିରି ଆସିବ, ଭଲ ଲାଗିବ, ଦେଖି ଦେଖିକି ସବୁ ଆସିବ। ଆଉ ଯେହେତୁ ଖରା ହେଉଛି, ଆଉ ପିଲାକୁ ଧରିକି ତ ଚାଲିକି ଆସିହେବନି, ତେଣୁକରି ଆମେ ଆସିଥିଲୁ। ରୋପୱେ ସିଷ୍ଟମ୍ ବି ସେଥିପାଇଁ କରାହେଇଛି, ଯେଉଁମାନେ ବୁଜୁର୍ଗ ଲୋକ, ବୟସ୍କ ଲୋକ କି ଛୋଟ ପିଲା କି ଅସୁବିଧା ଯେଉଁମାନଙ୍କର ଧର ଆସିପାରିବେନି, ସେମାନେ ଏମିତି ଆସିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ସବୁ ଲାଇନ୍ ଲାଗିଗଲେ, କାରଣ ଆଉ ଅଳ୍ପ ପାହାଚ ଅଛି। ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ସବୁ ଏମିତି ଲାଇନ୍ ଲାଗିଛନ୍ତି। ଫାଇନାଲି ପାହାଚ ଆମର ସରିଆ ସରିଆ ହେଇଗଲା ସାଙ୍ଗମାନେ। ଏଠି ଟୋଟାଲ୍ ପାହାଚ ହେଉଛି, ଦେଖିନିଅ, 989 ହେଲା, 990 ହେଲା। ବର୍ତ୍ତମାନ ପାହାଚ ଆମର ସରିଲା। ଏଠି ହେଉଛି 990 ପାହାଚ। ଫାଇନାଲି ଆମେ ଆସି ମନ୍ଦିର ଭିତରେ ପହଞ୍ଚିଗଲୁ। ଆଉ ଏପଟେ ସବୁ ଏମିତି ନଡ଼ିଆ ଚୁନରି ଫୁନରି ଯାହା ବି ଆଣିଥିବେ, ଖାଲି ଚଢ଼େଇବେ, ଛୁଆଇଁକି ଠାକୁରଙ୍କୁ ଦେଇଦିଅନ୍ତି। ତ ଭୋଗ ରାଗ ଯାହା ବି କରିବା କଥା, ଖାଲି ଠାକୁରଙ୍କୁ ଏମିତି ଛୁଆଇଁକିରି ବାସ୍ ଦେଇଦେବେ। ଭଲସେ ଦେଖନ୍ତୁ, ଏ ହେଉଛନ୍ତି ଡୋଙ୍ଗରଗଡ଼ର ରାଣୀ ମା ବମ୍ଲେଶ୍ୱରୀ ମାତା। ଛତିଶଗଡ଼ରେ ବହୁତ ପ୍ରସିଦ୍ଧ ଦେବୀ ପୀଠ ଇଏ। ଆଉ
ନଡ଼ିଆ ବାନ୍ଧୁଛନ୍ତି, ଯିଏ ମାନସିକ କରି ବାନ୍ଧୁଛନ୍ତି। ଆଉ ନଡ଼ିଆ ଚୁନରି ଏଠି ବନ୍ଧାବନ୍ଧି ହେଉଛି। ଏଇପଟରେ ଯିବା।
ତ ଠାକୁରଙ୍କ ପାଖରୁ ଆସିଲା ପରେ କିଛି ସମୟ ଏଠି ଏମିତି ଆମେ ସମସ୍ତେ ମିଶି ଫଟୋ ଫଟୋ ଉଠେଇଥିଲୁ, ଭିଡ଼ିଓ ଫିଡ଼ିଓ ବନେଇଥିଲୁ। ତାପରେ ଯିବା ଟାଇମ୍ ହେଇଗଲା, 3ଟା ବାଜିଲାଣି ନା, ଆମେ ପଳେଇଯିବା, କାରଣ ପୁଣି 3:30 ଟ୍ରେନ୍ ଅଛି। ସେଥିପାଇଁ ନାନୀ, ମୁଁ, ଗୁଗୁଲ ଆମେ ପଳେଇ ଆସିଲୁ। ତା ଆଉ ଗୋଟେ ଟିକେଟ୍ ୱେଷ୍ଟ ହେଲା। ପିସାଙ୍କର ଯିବା ଟିକେଟ୍ଟା ହେଇଥିଲା, କିନ୍ତୁ ସେ ଆସିଲେନି ଏଥର। କହିଲେ, ନା, ମୁଁ ଚାଲି ଚାଲି ଯିବି, ମୋତେ ଭଲ ଲାଗୁଛି, ଆଉ ଗଲାବେଳକୁ ତ ଏତେ ବେଶୀ ବାଧିବନି ନା। ତେଣୁକରି ସେମାନେ ଚାଲି ଚାଲି ଗଲେ। ସାଙ୍ଗରେ ବାସୁ ବାବୁ କେହି ଆସିଲେନି। କହିଲେ, ନା, ଆମେ ଚାଲିକି ଯିବୁ, ଆମକୁ ମଜା ଲାଗୁଛି। ତେଣୁକରି ଆମେ ମା ଝିଅ ଆଉ ନାନୀ ଆସିଛୁ। ଆଉ ଦୁଇ ଜଣ ତିନି ଜଣ ଅଛନ୍ତି, ଲେଡ଼ିସ୍ ଅଛନ୍ତି, ଦୁଇ ଜଣ ଅଛନ୍ତି, ଜଣେ ଛୋଟ ପିଲା ଦୁଇ ଜଣ ଅଛନ୍ତି ଏମିତି। ତ ଆମେ ଯାଉଛୁ ଏବେ, ତଳକୁ ଯିବୁ। ତ ଦେଖ, ହେ ପୁଣି ଯେଉଁଗୁଡ଼ା ଉପରୁ ଆସୁଛି, ଲାଗୁଛି ଏମିତି ସ୍ପିଡ଼ ସେ ଯାଉଛି, କିନ୍ତୁ ନାଇଁ। ଯେତେବେଳେ ଆମେ ଫାଷ୍ଟ ରିଟର୍ଣ୍ଣ କଲୁ, ଯେତେବେଳେ ଆସିଲା ବେଳେ ଗଡ଼ାଣିଆ ହେଲା, ତ ଟିକେ ଜୋର ଜୋର ଧଡ଼ ଧଡ଼ ହେଇକି ଆସିଲା। ମୁଁ କହିଲି, କ'ଣ ଏତେ ସ୍ପିଡ଼ ଯିବ? କିନ୍ତୁ ନାଇଁ, ପୁଣି ଧୀରେ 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 ସେଇଟା ବାଲାନ୍ସ ହେଇକି ଆସିଲା। ତଳେ ଯେଉଁ ଗଡ଼ିଆଟି ଅଛି, ଏଠି ବି ମାନେ ତଳେ ଗୋଟେ ମନ୍ଦିର ଅଛି ବୋଲି ବି କହୁଛନ୍ତି, କିନ୍ତୁ ଯଦିଓ ଆମେ ଯାଇପାରିବୁନୁ, କାହିଁକି ନା ଆମର ଟାଇମ୍ ହେଇଯିବ। ତେଣୁକରି ଆମର ପୁଣି ଖାଇବା ପିଇବା ଅଛି। ଆଉ ଉପରେ ଅଛି ଯଦିଓ ଖାଇବା ପାଇଁ ବ୍ୟବସ୍ଥା, କିନ୍ତୁ ସେଠି ଅର୍ଡ଼ର ଦେବାକୁ ପଡ଼ିବ। ଆଗରୁ ଅର୍ଡ଼ର ଦେଇଥିଲେ ସେମାନେ ବନେଇଥାନ୍ତେ। ମନ୍ଦିର ତରଫରୁ ଅଛି ଗୋଟେ ମାନେ ପ୍ରସାଦ ପାଇବା ପାଇଁ ହୋଟେଲ ଟାଇପ୍ର କରିଛନ୍ତି, କିନ୍ତୁ ସେଠି ଅର୍ଡ଼ର ଦେବାକୁ ପଡ଼େ। ତ ଆମେ ଆସି ଫାଇନାଲି ତଳେ ପହଞ୍ଚିଗଲୁ। ତଳେ ଯେଉଁ ବଡ଼ ତଲାବଟେ ଅଛି, ସେଠି ବୋଟିଂ ଫୋଟିଂ ବି ହେଇପାରିବ, କିନ୍ତୁ ଆମକୁ ଆଉ ଟାଇମ୍ ହିଁ ନାହିଁ। ତେଣୁକରି ଆମେ ଏବେ ଯିବା ପଳେଇ। ଆମେ ଆସି ପହଞ୍ଚିଗଲୁ ତଳେ। ଆମେ ଚାଲ ଏବେ ଯିବା। 10-15 ମିନିଟ୍ ଅପେକ୍ଷା କଲା ପରେ ଆସିକି ବାବୁ ହେରିକା ପହଞ୍ଚି ଯାଇଥିଲେ। ତାପରେ ଆମେ ସମସ୍ତେ ସାଙ୍ଗ ହେଇକିରି ଆସିଲୁ ପଳେଇ। ବର୍ତ୍ତମାନ ଖାଇଦେବା, ଖାଇବା ପିଇବା ଟିକେ କରିଦେବା, ତାପରେ ଆମେ ଯିବା। ତ ହୋଟେଲରେ ଏପଟେ ତ ଏମିତି ଭାତ, ପୁରୀ, ତରକାରୀ ସବୁ ମିଶେଇ ମାଶେଇ ଦିଅନ୍ତି। ସବୁଥିରୁ ଏମିତି ଟିକେ ଟିକେ ଦେଇଥିଲେ। ଆଙ୍କର ତ ଆଡ଼େ କଡ଼ି ଆଉ ଭାତ ଆଉ ଚଣା ତରକାରୀ ଏମିତି ଯାହା ବି ଦେଇଥିଲେ, ଆମେ ଯାହା ମିଳିଲା ହିଁ ମନ୍ଦିର ପାଖାପାଖି ଖାଇ ପିଇ ଦେଲୁ। ଆଉ ତାପରେ ମାଙ୍କଡ଼ମାନେ ସେଇଠି ବସିଥିଲେ ପାଖରେ, ତ ଏଠି ବାବୁ ତାଙ୍କୁ ବିସ୍କୁଟ୍ ଦେଉଥିଲେ ଖାଇବା ପାଇଁ। ତାପରେ ଆମେ ଚାଲୁ ଷ୍ଟେସନ।
ସିଏ ଯେତିକି କାଖ ହେବାକୁ କହୁନି, ତମେ ତାକୁ ଛାଁ ଯାଚିକିରି ସେତିକି କାଖଉଛ।
ତ ଯେହେତୁ 3ଟା କ୍ରସ୍ କରିଯାଇଥିଲା ଟାଇମ୍, ତ ଆମେ ଅଟୋ କରି ପଳେଇ ଆସିଲୁ। ଯଦିଓ ପାଖରେ, କିନ୍ତୁ ଗଲାବେଳେ ଅଟୋ ଫଟୋ ବି ସେତେ ମିଳୁନଥିଲା। ତ ଆମେ ଅଟୋ କରି ସମସ୍ତେ ଷ୍ଟେସନ ପଳେଇ ଆସିଲୁ। ଆଉ ସମସ୍ତେ ପୁଣି ଟ୍ରେନ୍ ଆମର ଟାଇମ୍ରେ ଆସି ପହଞ୍ଚିଗଲା। ତ ଆମେ ସମସ୍ତେ ଟ୍ରେନ୍ରେ ବସି ପଡ଼ିଲୁ। ଆଉ ରାୟପୁର ଷ୍ଟେସନରେ ଆସିକିରି ଆମକୁ 3 ଘଣ୍ଟା ଲାଗିଗଲା ପହଞ୍ଚିବା ପାଇଁ। ପହଞ୍ଚିଗଲୁ। ଗଲାବେଳେ ବି ସେ 3 ଘଣ୍ଟା ଲାଗିଥିଲା, 11ଟାରେ ଯାଇ ପହଞ୍ଚିଥିଲୁ।
ତ ଇଏ ଦେଖନ୍ତୁ, ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ତ ସାଙ୍ଗମାନେ, ଆମେ ଷ୍ଟେସନରେ ଟିକେ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ପିଇ ଦେଇ ଯାଉଛୁ, ଘରକୁ ଯିବୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ଫଲୋ ନିଶ୍ଚୟ କରିବେ।